ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ରାଜନଗର ଗୁପ୍ତିରାରେ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବିଶ୍ୱାଳ ଆହତ। ବାମଗୋଡ଼ ଆଣ୍ଠୁରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ବ୍ରାଉନସୁଗାର ଜବତ। ଝାଡ଼େଶ୍ୱରପୁର ବସ୍ତିରୁ 23 ଗ୍ରାମ ବ୍ରାଉନସୁଗାର ଜବତ କଲା ଅବକାରୀ ବିଭାଗ। ପଶ୍ଚିମବଙ୍ଗର ଜଣେ ବ୍ୟବସାୟୀ ଗିରଫ, ଛାନଭିନ ଜାରି। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ବଢ଼ିଲା 5 ଲକ୍ଷରୁ ଅଧିକ ଭୋଟରଙ୍କ ସଂଖ୍ୟା। ଆଜିଠାରୁ ଅନ୍ତର୍ଭୁକ୍ତ ଓ ସଂଶୋଧନ ପାଇଁ ଆବେଦନ ନେଇ ନିର୍ବାଚନ ଅଧିକାରୀଙ୍କ ସୂଚନା। ଝାରସୁଗୁଡ଼ା ଲଇକେରା ବ୍ଲକ ଅଧ୍ୟକ୍ଷଙ୍କ ଦୁର୍ବ୍ୟବହାର ଅଭିଯୋଗ। ଜିଲ୍ଲାପାଳଙ୍କୁ ଗୁହାରି କଲେ ବ୍ଲକର ସମସ୍ତ କର୍ମଚାରୀ। ପ୍ରତିବାଦରେ ଆଜି କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ ଓ ଧାରଣା। ଏବଂ ଶେଷ ହେଲା ବରଗଡ଼ ଧନୁଯାତ୍ରା। ମଞ୍ଚରୁ ପଡ଼ି ମଲା ମାମୁଁ। ବରଗଡ଼ର ମୁକ୍ତାକାଶ ମଞ୍ଚରେ 11 ଦିନ ଧରି ଚାଲିଥିଲା ଧନୁଯାତ୍ରା। ଆଜି ମହୋଦଧିରେ ସ୍ନାନ ସହ ଶ୍ରୀଜୀଉଙ୍କୁ ଦର୍ଶନ।